ବ୍ଲୁ ଫ୍ଲାଗ ବିଚ୍ରେ ଦିବ୍ୟାଙ୍ଗମାନଙ୍କ ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଦିବ୍ୟାଙ୍ଗମାନେ ସମୁଦ୍ରକୂଳ ପର୍ଯ୍ୟନ୍ତ ଯାଇ ପ୍ରକୃତିକୁ ଉପଭୋଗ କରିପାରିବେ, ସେଥି ନିମନ୍ତେ ବ୍ୟବସ୍ଥା କରାଯାଇଛି। ପୂର୍ବରୁ ହ୍ୱିଲ ଚେୟାରରେ ବସି ବାଲିରେ ବେଳାଭୂମିରେ ବୁଲିବା କଷ୍ଟକର ହେଉଥିବା ବେଳେ ସେମାନଙ୍କ ନିମନ୍ତେ ବର୍ତ୍ତମାନ ସ୍ୱତନ୍ତ୍ର ମ୍ୟାଟ୍ ପକାଯାଇ ନିର୍ଦ୍ଦିଷ୍ଟ ପଥ ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ହ୍ୱିଲ ଚେୟାରରେ ବସି ସମ୍ପୃକ୍ତ ଦିବ୍ୟାଙ୍ଗମାନେ ବେଳାଭୂମିରେ ବୁଲି ପାରିବେ। ବ୍ଲୁ ଫ୍ଲାଗ ବିଚ୍ରେ ଯେମିତି ସବୁ ବର୍ଗ ସାମିଲ ହୋଇପାରିବେ, ସେଥି ନିମନ୍ତେ ଧ୍ୟାନ ଦିଆଯାଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୂର୍ବରୁ ଦିବ୍ୟାଙ୍ଗମାନଙ୍କ ନିମନ୍ତେ ଏଭଳି ବ୍ୟବସ୍ଥା କରିବାକୁ ମତାମତ ଉପରେ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। କରୋନା କଟକଣାରେ କୋହଳ ହେବା ପରେ ଗତ 9 ତାରିଖରୁ ପର୍ଯ୍ୟଟକମାନଙ୍କ ପାଇଁ ବ୍ଲୁ ଫ୍ଲାଗ ବିଚ୍ ଖୋଲାଯାଇଛି। ଜିଲ୍ଲାପାଳ ସମର୍ଥ ବର୍ମା ସବୁ ବ୍ୟବସ୍ଥା ବୁଲି ଦେଖିବା ସହ ଖୁସି ବ୍ୟକ୍ତ କରିଛନ୍ତି। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ବନଖଣ୍ଡ ଅଧିକାରୀ ପି ରାମସ୍ୱାମୀ, ସହାୟକ ବନ ସଂରକ୍ଷକ ଉତ୍ତମ ଗଡ଼ନାୟକ, ଆଇସିଜେଡଏମପି ଆଦିତ୍ୟ ମହାନ୍ତି, ଇକୋ ଟୁରିଜିମ ଫାଉଣ୍ଡେସନର ଯୁଗବ୍ରତ କର, ବିଚ୍ ମ୍ୟାନେଜର ନରସିମା ରେଡ୍ଡି, ବ୍ଲୁ ଫ୍ଲାଗ ବିଚ୍ର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀମନ୍ଦିର ସାଧାରଣ ଭକ୍ତଙ୍କ ପାଇଁ ଖୋଲିବା ପରେ ପୁରୀ ସମୁଦ୍ର ବେଳାଭୂମିରେ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼ ହୋଇପାରେ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବେଳାଭୂମି ସୁରକ୍ଷା ମକଡ୍ରିଲ କରାଯାଇଛି। ଏସ୍ପି କେ ବିଶାଲ ସିଂଙ୍କ ଉପସ୍ଥିତିରେ ବେଳାଭୂମିରେ ପ୍ରଥମ ଥର ପାଇଁ ହଟସ୍ପଟ ପୋଲିସିଂ ବ୍ୟବସ୍ଥା ଆରମ୍ଭ ହୋଇଛି। ସକାଳ 6ଟାରୁ 9ଟା ଓ ଅପରାହ୍ନ 4ଟାରୁ ରାତ୍ର 9ଟା ଯାଏଁ 6 ଜଣ ପୋଲିସ କର୍ମଚାରୀ ବିଚ୍ରେ ପର୍ଯ୍ୟଟକଙ୍କ ସୁରକ୍ଷା ଓ ନିରାପତ୍ତା ପାଇଁ ନିୟୋଜିତ ରହିବେ। ବିଚ୍ରେ ମୁତୟନ ହୋଇଥିବା ଲାଇଫଗାର୍ଡ ମାନେ ସୁରକ୍ଷା ଏସ୍ଓପିକୁ ପାଳନ କରିବେ। ଜୀବନ ରକ୍ଷାର କୌଶଳ ପ୍ରଦର୍ଶନ କରିଥିଲେ ଅଗ୍ନିଶମ ବିଭାଗର କର୍ମଚାରୀ ଓ ଲାଇଫଗାର୍ଡ। ଲାଇଫଗାର୍ଡଙ୍କୁ ହଟସ୍ପଟ ପୋଲିସିଂରେ ନିଯୁକ୍ତି ପୋଲିସ ସହାୟତା କରିବେ। ବେଳାଭୂମିକୁ ବିଭିନ୍ନ ସେକ୍ଟର ଓ ଜୋନରେ ବିଭକ୍ତ କରାଯାଇ ପୋଲିସ ଓ ଲାଇଫଗାର୍ଡ ନିୟୋଜିତ ହୋଇଛନ୍ତି। ସମସ୍ତେ ପର୍ଯ୍ୟଟକଙ୍କ ସୁରକ୍ଷିତ ସମୁଦ୍ର ସ୍ନାନ, ଉଦ୍ଧାର, ସୁରକ୍ଷା ଓ ନିରାପତ୍ତା ପାଇଁ କାର୍ଯ୍ୟ କରିବେ ବୋଲି ଏସ୍ପି କେ ବିଶାଲ ସିଂ ସୂଚନା ପ୍ରଦାନ କରିଛନ୍ତି।
ଆଜି ଦୁଇ ପ୍ରକାରର ବ୍ୟବସ୍ଥା କରାହେଇଛି। ଆପଣ ସମସ୍ତେ ଜାଣିଛନ୍ତି, 16ରୁ ଶ୍ରୀମନ୍ଦିର ଓପନ୍ ହେଉଛି ପୁରୀବାସୀ ପାଇଁ और 23 ତାରିଖରୁ ଜେନେରାଲ ପବ୍ଲିକ ପାଇଁ ଓପନ୍ ହେଉଛି। ତ ବିଚ୍ରେ ବି ଆମେ ଏକ୍ସପେକ୍ଟ କରୁଛୁ କି ଟୁରିଷ୍ଟର ଇନଫ୍ଲୋ ବଢ଼ିବ। ତା ପାଇଁ ଆମର ରେଗୁଲାର ବିଚ୍ ସିକ୍ୟୁରିଟି ଡ୍ରିଲ୍ କରାହେଇଛି କି କିଛି ଅଗର ଏକ୍ସିଜେନ୍ସି ହେଲା ତ କେମିତି ଆମର ଯେଉଁ ଲାଇଫ୍ ଗାର୍ଡ଼ ମାନେ ଡିପ୍ଲଏଡ୍ ଅଛନ୍ତି, ସେମାନେ କେମିତି ଇମିଡ଼ିଏଟ୍ ଆକ୍ସନ୍ କଲା ପରେ ଯାହାର ଲାଇଫ୍ ସେଭିଂ କରିବା ପାଇଁ ଯେଉଁ ଯେଉଁ SOP ଅଛି, ତାର ଗୋଟେ ଆଜି ଡ୍ରିଲ୍ ହେଇଛି। ସେକେଣ୍ଡ, ଆମେ ବିଚ୍ରେ ପିକ୍ ଟାଇମିଂରେ ହଟସ୍ପଟ୍ ପୁଲିସିଂ ଷ୍ଟାର୍ଟ କରୁଛୁ। ଆମର 6 ଜଣ ଡେଜିଗ୍ନେଟ୍ ଆଜ୍ ଅଫ୍ ନାଉ କରାହେଇଛି, ଆପଣ ଏବେ ଦେଖିଲେନି। ତାଙ୍କର କାମ ରହିବ କି ଟୁରିଷ୍ଟର ସେଫ୍ଟି और ସିକ୍ୟୁରିଟି ପାଇଁ ଯେଉଁ ଯେଉଁ ବେସିକ୍ ପୁଲିସିଂ କରିବା କଥା, ସେଟା ସେମାନେ ବିଚ୍ରେ ରହିକେ ହିଁ କରିବେ। ପ୍ରଥମ ଫେଜ୍ରେ ଆମେ 6 ଜଣକୁ ଡିପ୍ଲୟ କରୁଛୁ और ଦୁଇଟା ଭେହିକଲ୍, PCR vehicle ଦୁଇଟା ଏକ୍ସକ୍ଲୁସିଭଲି ବିଚ୍ ପାଇଁ ଦିଆହେଇଛି। ତାଙ୍କର ଏରିଆ ଅଫ୍ ମୁଭମେଣ୍ଟ ବି ବିଚ୍ ରୋଡ ହିଁ ରହିବ और ଏ ଯେଉଁ 6 ଜଣ ଅଛନ୍ତି, ତାଙ୍କର ବି area of patrolling exclusively beach ହିଁ ରହିବ। ତା ଛଡ଼ା ତାକୁ ଆମେ ଥାନା ଷ୍ଟାଫ୍ ସାଙ୍ଗରେ और ଆମର ଫାୟାର ଡିପାର୍ଟମେଣ୍ଟ ଯେଉଁ ଅଛନ୍ତି, ତାଙ୍କର ସାଙ୍ଗରେ ଆମେ ଅଗମେଣ୍ଟ କରିବ। ଲେକିନ୍ ଏଟା ହଟସ୍ପଟ୍ ଟୁରିଷ୍ଟ ପୁଲିସିଂର କନସେପ୍ଟ ଆମେ ପୁରୀରେ ଆରମ୍ଭ କରୁଛୁ to act as a deterrence to anti socials and ଯେଉଁ ଟୁରିଷ୍ଟ ମାନେ ସେଫ୍ଟି ଆଣ୍ଡ ସିକ୍ୟୁରିଟି ପାଇଁ और ତାଙ୍କର ସେନ୍ସ ଅଫ୍ ସେଫ୍ଟି और ସିକ୍ୟୁରିଟି ପାଇଁ।
ପୁରୀ ସି ବିଚ୍ ଲାଇଫଗାର୍ଡ ମହାସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ପୁରୀ ସମୁଦ୍ର କୂଳରେ ଲାଇଫଗାର୍ଡ କାର୍ଯ୍ୟ କରି ପର୍ଯ୍ୟଟକଙ୍କ ଦେବା ପାରିଶ୍ରମିକ ମଧ୍ୟରେ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ନିଜେ ନିଜେ ପର୍ଯ୍ୟଟକମାନଙ୍କୁ ସମୁଦ୍ର ମଧ୍ୟରେ ନିରାପଦ ସ୍ନାନ କରାଇ ସେମାନଙ୍କ ଦେବା ପାରିଶ୍ରମିକ ଦ୍ୱାରା ପିଲା ଛୁଆଙ୍କୁ ଧରି ଚଳି ଆସୁଥିଲେ। ବର୍ତ୍ତମାନ କୋଭିଡ-19 ସମୟରେ ପ୍ରାୟ 2 ବର୍ଷ ହେବ ସେମାନଙ୍କର ପରିବାର ପ୍ରତିପୋଷଣ କରିବାରେ ଘୋର ଅସୁବିଧା ହେଉଅଛି। କାରଣ ପୁରୀକୁ କୋଭିଡ ପାଇଁ କୌଣସି ପର୍ଯ୍ୟଟକ ଆସୁନାହାନ୍ତି। 2 ମାସ ହେବ ପ୍ରଶାସନ ଦ୍ୱାରା ସରକାରଙ୍କୁ କୋଭିଡ-19ର ସହାୟତା ନିମନ୍ତେ 308 ଜଣ ଲାଇଫଗାର୍ଡ, 6 ଗୋଟି ସଂଘର ପର୍ଯ୍ୟଟନ ବିଭାଗକୁ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିଥିଲୁ। ତାହାକୁ ତ୍ୱରାନ୍ୱିତ କରି ତୁରନ୍ତ ସହାୟତା ପ୍ରଦାନ କରନ୍ତୁ। ପୁରୀ ମଧ୍ୟରେ ହୋଇଥିବା ବ୍ଲୁ ଫ୍ଲାଗ ବିଚ୍ ସମ୍ବନ୍ଧରେ ପ୍ରଶାସନ ସହ ଆଲୋଚନା କରିଥିଲୁ ଯେ ଯେଉଁ ପରିଧିରେ ବ୍ଲୁ ଫ୍ଲାଗ ବିଚ୍ ହେଉଅଛି, ସେହି ପରିଧି ମଧ୍ୟରେ ଆମ ସଂଘ ଗୋଲ୍ଡେନ ଲାଇଫଗାର୍ଡ ଆସୋସିଏସନ ନାମରେ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଗରିବ।
ଗରିବ ଲାଇଫ ଗାର୍ଡ ଭାଇମାନେ ପର୍ଯ୍ୟଟକମାନଙ୍କର ନିରାପଦ ସମୁଦ୍ର ସ୍ନାନ କରାଇ ଯାହା ପାରିଶ୍ରମିକ ପାଆନ୍ତି, ପରିବାର ପ୍ରତିପୋଷଣ କରିଆସୁଥିଲେ। ସେଠାରେ ବ୍ଲୁ ଫ୍ଲାଗ ବିଚ୍ ହେବା ପରେ ବିସ୍ଥାପିତ ଲାଇଫ ଗାର୍ଡଙ୍କୁ ପୁନର୍ବାର ନିଯୁକ୍ତି ଦିଆଯାଉ। ସମୁଦ୍ର ସମ୍ମୁଖରେ ଥିବା ପ୍ରତ୍ୟେକ ନାମୀଦାମୀ ହୋଟେଲ ମାନଙ୍କରେ ଲାଇଫ ଗାର୍ଡ ନିଯୁକ୍ତି ପାଇଁ ଅନେକ ଦିନର ଦାବି ଜିଲ୍ଲା ପ୍ରଶାସନଙ୍କ ପାଖରେ କରିଆସୁଥିଲେ ମଧ୍ୟ ପ୍ରତ୍ୟେକ ସି ଫେସିଂ ହୋଟେଲରେ ଜଣେ ଲେଖାଏଁ ଲାଇଫ ଗାର୍ଡଙ୍କୁ ନିଯୁକ୍ତି ଦିଆଯାଉ, ବିସ୍ଥାପିତ ଲାଇଫ ଗାର୍ଡଙ୍କ ନିଯୁକ୍ତି ସୁବିଧା କରାଯାଉ, ଏହିସବୁ ଦାବି ପୂରଣ ନିମନ୍ତେ ଜିଲ୍ଲାପାଳଙ୍କୁ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି ସି ବିଚ୍ ଲାଇଫ ଗାର୍ଡ ମହାସଂଘ। କାର୍ଯ୍ୟକ୍ରମରେ ବାବୁଲା ପ୍ରସାଦ, ସିଙ୍ଗିଲ ଶିବା, ଡି ରାମଚନ୍ଦ୍ର, ବୁଙ୍ଗ ଭିକାରୀ ବେହେରା, ଏସ୍ ନରସିଂହ, ପି ଆରିଆ ପ୍ରମୁଖ ସାମିଲ ହୋଇଥିଲେ।
ତା ବୋଲି ପଇସା ଦେଇକି ଉପଭୋଗ କରିବାଟା ଏଇଟା ଟିକେ ଦୁଃଖର ବିଷୟ। ଏବଂ ଆମର ଯେଉଁ ଭାଇମାନେ ସେଠି କାମ କରିକି ଅଛନ୍ତି, ଯେଉଁମାନେ ଲାଇଫ୍ ଗାର୍ଡ଼ ଅଛନ୍ତି, ଶଙ୍ଖମାଳି ଅଛନ୍ତି, ମୁଖ୍ୟମାଳି ଅଛନ୍ତି, ଫଟୋଗ୍ରାଫର ଅଛନ୍ତି, ବିଭିନ୍ନ ପ୍ରକାର ପୁରୀ ସହର ପର୍ଯ୍ୟଟକମାନଙ୍କୁ ନେଇକି ଚଳି ଆସୁଛି। ପୁରୀ ସହରରେ 90% ଲୋକ ପୁରୀର ପର୍ଯ୍ୟଟନ ଉପରେ ନିର୍ଭର କରନ୍ତି, ବାକି 10% ଚାକିରିଆ ଅଛନ୍ତି। ଏ ସମସ୍ତ ସମୁଦ୍ର କୂଳ ଏବଂ ବଡ଼ଦାଣ୍ଡ ଉପରେ ଡିପେଣ୍ଡ କରନ୍ତି। ଯଦି ସେମାନେ ବିସ୍ଥାପିତ କରାଯାଏ, ବଞ୍ଚିବେ କେମିତି? ତେଣୁ ଏଇଟା ଆମର ଦାବି। ଯଦି ଆପଣ ସୌନ୍ଦର୍ଯ୍ୟକରଣ କରୁଛନ୍ତି, କରନ୍ତୁ, ବହୁତ ଭଲ, କିନ୍ତୁ ଯେଉଁମାନେ ସେଠି ଅଛନ୍ତି ତାଙ୍କର ଥଇଥାନ ବ୍ୟବସ୍ଥା କରାଯାଉ, ତାଙ୍କ ଲାଇଭଲିହୁଡ଼ କଥା ଚିନ୍ତା କରାଯାଉ। ଏଇଟା ହେଉଛି ଆମର ପୁରୀ ସି ବିଚ୍ ଲାଇଫ୍ ଗାର୍ଡ଼ ମହାସଂଘର ମୁଖ୍ୟ ଦାବି। ଏବଂ ଆଉ ଗୋଟେ ବି ଅଛି ଦାବି ଯେ ଆମେ ପୁରୀ ସହର ସମସ୍ତେ ହୋଟେଲ ଯେଉଁମାନେ ଅଛନ୍ତି, ଫ୍ରଣ୍ଟ ଲାଇନ୍ ହୋଟେଲ ସବୁ ଅଛି, ସେମାନେ ଯେଉଁ ଟୁରିଷ୍ଟମାନେ ଆସୁଛନ୍ତି, ଯେମିତି ଗୋଟେ ମ୍ୟାଣ୍ଡେଟରୀ କରାହେଇଛି, ପ୍ରତ୍ୟେକ ହୋଟେଲରେ ଗୋଟେ ସିକ୍ୟୁରିଟି ଗାର୍ଡ଼ ରଖାଯାଉ, ସିସି କ୍ୟାମେରା ରଖାଯାଉ। କିନ୍ତୁ ସମୁଦ୍ରରେ ଯିଏ ଆସିବ ହୋଟେଲରେ ସେ ସମୁଦ୍ର ନିଶ୍ଚିତ ଗାଧେଇବ। ଆମର ଦାବି, ପ୍ରତ୍ୟେକ ହୋଟେଲ ଆଟଲିଷ୍ଟ ଜଣେ ଜଣକୁ ଯଦି ଲାଇଫ୍ ଗାର୍ଡ଼ ନିଯୁକ୍ତି କରାଯାଏ, ତାହେଲେ କୌଣସି ଲୋକଙ୍କର ମୃତ୍ୟୁବରଣ ହେବ ନାହିଁ ଏବଂ ତାଙ୍କର ସେଫ୍ଟି ଅନୁସାରେ ସେମାନେ ନେଇକି ସ୍ନାନ କରିକି ଫେରେଇବେ। ତେଣୁ ଆମର ସେଇଟା ଗୋଟେ ଦାବି ରହିଛି। ଏବଂ ଆଉ ଗୋଟେ ଦାବି ଆମର ଅଛି ଯେ ଆମର ଲାଷ୍ଟ 2 ବର୍ଷ କରୋନାରେ ବହୁତ ଅସୁବିଧା ହେଲୁ, ବିଚ୍ ଖୋଲିଲା ନାହିଁ, ଲୋକମାନେ ଗରିବ ଲୋକମାନେ, ତେଣୁ ସେମାନେ ଖାଇବାକୁ ପାରିଲେନି। ତେଣୁ ଆମେ ଗୋଟେ ଦାବି ଦେଇଛୁ ଯେ ଆମର 325ଟି ଆମର ଲାଇଫ୍ ଗାର୍ଡ଼ ଯେଉଁ ଅଛନ୍ତି, ତାଙ୍କର ସରକାରଙ୍କୁ ଟୁରିଜିମ୍ ଡିପାର୍ଟମେଣ୍ଟ ତରଫରୁ ଆମେ କିଛି ରିଲିଫ୍ ଦେବା ପାଇଁ, କିଛି ଆର୍ଥିକ ସାହାଯ୍ୟ ପାଇଁ ସେଟାକୁ ଆମକୁ ହଁ କହିଛନ୍ତି। କିନ୍ତୁ ବର୍ତ୍ତମାନ ଏପର୍ଯ୍ୟନ୍ତ ହେଲାଣି, ଡେରି ହେଲାଣି। ତେଣୁ ଆମର ଭୟ, ମାର୍କେଟ ଖୋଲିଗଲାଣି, କାଳେ ଦେବେ କି ନାହିଁ। ତେଣୁ ଆମେ କଲେକ୍ଟରଙ୍କ ମାଧ୍ୟମରେ ଆମେ ତାଙ୍କୁ ଜଣାଇବାକୁ ଚାହୁଁଛୁ ଯେ ସେଇ ଯେଉଁ ଜିନିଷ କିଛି ଆର୍ଥିକ ସାହାଯ୍ୟ ଦେବେ ବୋଲି କହିଛନ୍ତି, ସେଇଟା ମଧ୍ୟ ତୁରନ୍ତ ପ୍ରଦାନ କରାଯାଉ। ଏଇ ଆମର।